ଭଣ୍ଡାରୀପୋଖରୀ ବ୍ଲକ ଟପ୍ପରଙ୍କୁ ସମ୍ମାନ ସମ୍ବର୍ଦ୍ଧନା ପ୍ରଦାନ କଲେ ଭଣ୍ଡାରୀପୋଖରୀ ମାଟିର ସମାଜସେବୀ ଉତ୍କଳ କିଶୋରୀ ବିଶ୍ୱାଳ। ଏହି ଅବସରରେ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ଓ ଅନ୍ୟ ଗୁରୁଜୀ ଉପସ୍ଥିତ ରହିଥିଲେ।
ଏଥରର ଆମ ବିଦ୍ୟାଳୟରେ ଯେଉଁ ପ୍ରକାର ରେଜଲ୍ଟ କରାଯାଇଛି, ସେଥିରେ ଆମ ବିଦ୍ୟାଳୟ ବହୁତ ଖୁସି। ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ ନିଶ୍ଚିତ ରୂପେ ରହିଛି, ଯାହାଦ୍ୱାରା କି ଆମେ ଏଇ ସ୍ତରରେ ଆସିକି ପହଞ୍ଚି ପାରୁଛୁ। ଆମ ଗାର୍ଡ଼ିଆନ୍, ଆମ ଗୁରୁଜୀ ଗୁରୁମାମାନଙ୍କର ଆଶୀର୍ବାଦ, କଠିନ ପରିଶ୍ରମ ନିଶ୍ଚୟ ରୂପେ ରହିଛି। ଆମ ବିଦ୍ୟାଳୟରେ ମାନେ ଏ ପରୀକ୍ଷାର ପୂର୍ବ ପ୍ରସ୍ତୁତି ବହୁତ ଦିନ ପୂର୍ବରୁ ଆରମ୍ଭ ହୋଇଯାଇଥିଲା, ଯାହାଦ୍ୱାରା କି ଆମେ ଆଜି ଏଇ ପ୍ରକାର ଫଳ ପାଇପାରୁଛୁ, ଯେଉଁଥିରେ କି ଆମେ ସମସ୍ତେ ଖୁସି ଅଛୁ। ତ ଗୁରୁଜୀ ଗୁରୁମା ମାନେ ଏଥିପାଇଁ ବହୁତ ପରିଶ୍ରମ କରିଛନ୍ତି, ତାଙ୍କର ବହୁତ ସମୟ ଆମକୁ ଦେଇଛନ୍ତି, ଯାହାଦ୍ୱାରା କି ଆମେ ଏଇଠି ଆଜି ଛିଡ଼ା ହେଇପାରୁଛୁ। ରେଜଲ୍ଟ ଏଥର ବହୁତ ଭଲ ହେଇଛି। ଆମ ବିଦ୍ୟାଳୟରେ 8ଟି A1 ରହିଛି, ଯେଉଁଥିରେ କି ଭଦ୍ରକ ଜିଲ୍ଲାରେ ଟୋଟାଲ 108ଟି ଭିତରେ ଆମ ବିଦ୍ୟାଳୟ କେବଳ 8ଟି A1 ରହିଛି। ତ ଏଥର ରେଜଲ୍ଟ ସେତେ ବିଶେଷ ସନ୍ତୋଷଜନକ ନୁହେଁ, କିନ୍ତୁ ସେଥିରେ ବି ଆମ ବିଦ୍ୟାଳୟ ବହୁତ ଭଲ କରିଛି। ସେଥିରେ ମୁଁ ବହୁତ ଖୁସି ଅଛି। ଧନ୍ୟବାଦ।